ସାର୍, ଟିକେ କ'ଣ କହିବା ଆଜି?
ମୋ ନାଁ ଶୁଭାଂଶୁ କୁମାର ଦାସ, ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ ତଥା ଉପଦେଷ୍ଟା, କୁନ୍ତଳା କୁମାରୀ ସ୍ମୃତି କମିଟି। ବାସ୍ତବିକ ଆଜି ଯାହା ଆମର ପ୍ରତିଷ୍ଠାତା ସମ୍ପାଦକ କହୁଥିଲେ, ଆଶୁକବି ହେମନ୍ତ କୁମାର ଜେନା, ଯିଏକି ଆମର କୁନ୍ତଳା କୁମାରୀ ସ୍ମୃତି କମିଟିର ପ୍ରତିଷ୍ଠାତା, ଏଠି ଆମେ ନିଶ୍ଚିତ ଭାବରେ ପ୍ରତିବର୍ଷ ଗୋଟେ ପତ୍ରିକା ଆମେ ଉନ୍ମୋଚନ କରୁଥିଲୁ। ଏଠି ଦିନ ଥିଲା ଏବଂ ସେଠି କୁନ୍ତଳା କୁମାରୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ଲେଖା, ବିଭିନ୍ନ ସାହିତ୍ୟିକମାନଙ୍କର, ରାଜନେତାମାନଙ୍କର ମେସେଜ, ତା ଛଡ଼ା ପ୍ରଶାସକମାନଙ୍କର ମେସେଜ ଏସବୁ ପରିବେଷଣ କରାଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଯେତେବେଳେ ବ୍ରୋଞ୍ଚର ଗୋଟେ ଷ୍ଟାଚ୍ୟୁ ନିର୍ମାଣ କରାଗଲା, ଏଇ ଷ୍ଟାଚ୍ୟୁ ପାଖରେ ଆମେ ସବୁ ବର୍ଷ ଏଇ କାର୍ଯ୍ୟକ୍ରମ କରୁଛୁ। ଆଜି 125ତମ ଜୟନ୍ତୀ ଅବସରରେ ବିଶିଷ୍ଟ ବ୍ୟକ୍ତିମାନେ ଆଜି ସେଠି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ବକ୍ତବ୍ୟ ଉପସ୍ଥାପନ କରିଛନ୍ତି। କୁନ୍ତଳା କୁମାରୀ ଉତ୍କଳ ଭାରତୀ ନୁହଁ, ସେ ବିଶ୍ୱ ଭାରତୀ ବୋଲି ଆମେ ହେମନ୍ତ ସାର୍ ବହୁ ଭାବରେ ସମସ୍ତଙ୍କୁ ପୁରସ୍କୃତ କରିଛନ୍ତି ତାଙ୍କ ନାଁରେ। ଏବଂ ଜିଲ୍ଲା ସାରା ଜିଲ୍ଲାରେ ସେ ଜନ୍ମ ହୋଇଥିଲେ ସତ, ଜିଲ୍ଲାରେ ଜନ୍ମ ହୋଇଥିଲେ, ଜିଲ୍ଲାରେ ବି ବହୁ, କିନ୍ତୁ କେହି ଜାଣନ୍ତିନି ଜିଲ୍ଲାରେ ଜନ୍ମ ହୋଇଛନ୍ତି ବୋଲି। ଜନ୍ମ ହେଲା ପରବର୍ତ୍ତୀ ପର୍ଯ୍ୟାୟରେ ମହାକାଳପଡ଼ା ବ୍ଲକରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଆଡ଼କୁ ପଳେଇଗଲେ, କିନ୍ତୁ ସୌଭାଗ୍ୟର କଥା ସେ ଏଠିକାର ବୋହୂ ହେଲେ ଏବଂ ଆମେ ସେଥିପାଇଁ ଗର୍ବିତ। ଏବଂ କୁନ୍ତଳା କୁମାରୀ ଯେତେବେଳେ ଶିକ୍ଷାର, ନାରୀ ଶିକ୍ଷାର କିଛି ଚିହ୍ନବର୍ଣ୍ଣ ନଥିଲା, ସେହି ସମୟରେ ସେ ନାରୀ ଶିକ୍ଷା ଲାଭ କରିଥିଲେ ଏବଂ ଲାଭ କରି ବହୁ ଗୁଣରେ ସେ ଅଧିକାରୀ, ସମାଜ ସଂସ୍କାରକ, ଜଣେ ସୁସଂଗଠକ, ସଂଗଠିକା ଏବଂ ଜଣେ ବିଶିଷ୍ଟ କବି ଭାବରେ ଯାହା ଲେଖି ଯାଇଛନ୍ତି, ଆଜି ବି ତାହା ବିଭିନ୍ନ ୟୁନିଭର୍ସିଟିରେ ପ୍ରଚଳିତ ଅଛି ଏବଂ ଆମେ ସେଥିପାଇଁ ନିଜକୁ କୃତାର୍ଥ ମଣୁଛୁ ଏ ତାଙ୍କରି ଜିଲ୍ଲାରେ ଆମେ ଜନ୍ମ ହୋଇଥିବାରୁ।